ଯେତେ ଦେଖିଲେ ବି ମନ ପୁରୁନି।
ସୁନ୍ଦର ଅବସର ନାହିଁ, ଅବସର ନାହିଁ, ଯେତେ ଦେଖୁଥିବେ।
ଚାଲ ଯିବା, ତ ସେଠିକି ଯିବା ଆଉ ସେଠି କିଛି ଫଟୋ ସୁଟ୍ କରିବା।
ଭିଡ଼ିଓ ହେଇପାରିଲାନି, ଚାର୍ଜ କମ୍।
ଆଉ ମୋର ଗୋଟେ ସର୍ଟ ଭିଡ଼ିଓ କରିଦେବି। ମୋ ଫୋନ୍ରେ କରିଥାନ୍ତୁ, କରିଦେବି। ଖତରନାକ ଜାଗା, ମାନେ ଭୟ ଲାଗୁଛି ଯିବା ପାଇଁ।
Be careful, very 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 big mountain.
ଆଉ ପଡ଼ିବୁ ଭାଇ। ଶିବୁନା ପୁରା ତଳକୁ ପଶିଗଲାଣି। ୱାଓ। ସେ କହୁଛି ଗାଡ଼ି ପାଖକୁ ଯିବ, ଗାମୁଛା ଆଣିବ, ପୁଣି ଗାଧେଇବ। ତ ଚାଲ ଯିବା। ତ ସାଙ୍ଗମାନେ, ବହୁତ ବୁଲାବୁଲି ହେଇଗଲା ଆଉ ବହୁତ ବାଧା ଲାଗିଲା, ଗୋଡ଼ ବି ପେନ୍ ହେଲାଣି ଯେଉଁ ପାହାଡ଼ ଉପରେ ବୁଲାବୁଲି କରିକି, ଆଉ ବହୁତ ବାଧା ଲାଗିଲା। ତ ଏଇଠି ଆସି ଗୋଟେ ଦୋକାନ ଅଛି, ଦେଖିପାରୁଥିବେ ଗୋଟେ ଦୋକାନ ଅଛି। ଏ ଦୋକାନ ପାଖରେ ଟିକେ ବସିଗଲି ଆଉ ଶିବୁନା ବି ବସିବ ତାର। ଟିକେ 5-10 ମିନିଟ୍ ବସିଯିବା, ତାପରେ ଆମର ରୋଷେଇ ଯେଉଁଠି ହେଉଛି ସେଠିକି ଯିବା। ତ ସଂଗ୍ରାମ ସେଠି ରୋଷେଇ କରୁଥିଲା ଆଉ ତା ସାଥିରେ ପିଲା ବି ଥିଲେ। ଦେଖିବା କରୁ କ'ଣ କେତେ ବାଟ ରୋଷେଇ ଗଲାଣି ଦେଖିବା। ଆଉ ଟାଇମ୍ ବି ଆସିକି ହେଇଗଲାଣି, 12ଟା 9 ହେଇଗଲାଣି। ଆମକୁ ଖାଇ ପିଇକି ଗୋଟେ ଭିତରେ ପୁଣି ବାହାରିବାକୁ ପଡ଼ିବ। ତ ଦେଖିବା କେତେ ସମୟ ଲାଗୁଛି, କ'ଣ କରୁଛି।
A few moments later.
ତ ଫାଇନାଲି ଆମର ରୋଷେଇ ସରିଯାଇଛି ଆଉ ଖାଇବାକୁ ଆମେ ସମସ୍ତେ ବସିଯାଇଛୁ, ଦେଖିପାରୁଥିବେ। ବାପିନା ସବୁଟେ ଖାଇଲାଣି।
ମୋ ଲଗନ ଲଗା କ'ଣ?
ଲଙ୍କା କାହିଁ ଯାଉଛି? ମୁଁ ଲଙ୍କା ଖାଇବିନି। ବାପିନାକୁ ସାଲାଡ଼ ଦିଅ।
ତମେ ଦଉନ ଆଗ ତମର। ଗାଜର ଖା।
ଗାଜର ମତେ ଆଣି।
ଚାଳ ପୁଣି ବଳିଲା ତ ଦିଆ।
ଚାଳ ମାଇଜା ତିନି ପିସ୍ ଚାଳ ହେଲା, ଆଉ ସବୁ ଜାଳ ଦେଇଦେଲ।
ରିଟର୍ନ ପୁଣି?
ନା, ରିଟର୍ନ ନୁହଁ।
ରୋଷେଇ କଲେ।
ଆଉ କ'ଣ ଭିଡ଼ିଓ କୋଉଠି କାହିଁକି?
ହଁ, ସେଇଟା ଠିକ କଥା।
ଆରେ ସମସ୍ତେ ହଉନା କଣ?
ଶିବୁନା।
ମୋର କରିଥାନ୍ତି ମାଛ ତ ଛଣା ହେଲାନି, ଗୋଟେ କଞ୍ଚା ମାଛ ହେଲା।
ତମେ ନିଅ, ତମେ।
କଞ୍ଚା ମାଛ ହେଇଛି?
ହଁ, କଞ୍ଚା ମାଛ ଭଜା।
ଆଉ କ'ଣ ଜାଣିପାରୁନୁ?
ମାଛ ଭାଜିବୁ କୋଉଥିରେ ପୁଣି? ମାନେ ପାଣି ହାଣ୍ଡି ଧୋଇବାକୁ ପାଣି ଏଠି ମାଛ ହାଣ୍ଡି ଭାଜି।
ତ ଚାଲ ଖାଇବା।
ଆଉ ଅଳ୍ପ ଟିକେ ଲାଷ୍ଟ ରଖିଥାଅ।
ଖାଇସାରିକି କିଛି ସମୟ ବୁଲାବୁଲି କରି ବାହାରିବୁ ଆଉ ଗୋଟେ ନୂଆ ପ୍ଲେସ୍।
ଲାଗିବ
ତ
ଆଉ ପୁଣି କ'ଣ ହେଇଛି କହିଲି, କଦଳୀ ପାଚି ଦିଟା।
ଖାଇସାରିକି କଥାବାର୍ତ୍ତା ହେବା।
ଫାଟିଦେଲ ଦିଟା।
ଆମେ ଦେଖୁନୁ, କଦଳୀ ଯୋଡ଼େ କଦଳୀ ପାଚିଲା କଦଳୀ ହେଇଛି।
ଯୋଡ଼େ ପାଚିଲା କଦଳୀ, ଗୋଟେ କଞ୍ଚା ଥିଲା, ଦିଟା ଫାଟି ଯାଇଥିଲା ପାଚିଲା।
ଏଇଠି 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 ତ ରଖୁନୁ ଏଠି, ଯାହା ଦରକାର ହେଲା ନା କାହାର ଦରକାର।
ତ ଦେଖିପାରୁଥିବେ ୱାଟରଫଲ୍ ଝରଣା, ତ ଉପରୁ ପାଣି ଆସୁଛି, ଏଠି ଗଡ଼ୁଛି ଦେଖିପାରୁଥିବେ। ତ ଆମେ ଏବେ ଯିବୁ, ତା ଭିତରକୁ ଯିବୁ। ଆଗରେ ପିଲା ଯାଉଛନ୍ତି, ତ ଚାଲନ୍ତୁ ଯିବା। ଖାଇବା ପିଇବା ତ ସରିଗଲା, ତ ଏବେ ଟିକେ ଏଠି ବୁଲାବୁଲି ଟିକେ କରି ତାପରେ ଅଲଗା ନ୍ୟୁ ଲୋକେସନ୍କୁ ଯିବା। ହଁ, ନା, ଗାମୁଛା ନି, କିଛି ନାହିଁ।
ଭାଇରେ, ଖତରନାକ ଜାଗା, ଖତରନାକ ଜାଗା, ଯିବାକୁ ବି ଭୟ ଲାଗୁଛି ଏଠି। ମାନେ ପ୍ରତି ସେକେଣ୍ଡରେ ବି ଏଠି ରିକ୍ସ ଅଛି। ସେ ରିକ୍ସରେ ବି ଆମେ ଯାଉଛୁ। ଟିକେ ଅନବାଲାନ୍ସ ହେବ ମାନେ ଜୀବନ ପ୍ରତି ବିପଦ ଅଛି। ତ ଦେଖନ୍ତୁ କେଉଁଭଳି ପ୍ଲେସ୍, ମାନେ ଏ ପ୍ଲେସ୍ ଛାଡ଼ିକି ଯିବାକୁ ବି ଇଚ୍ଛା ହେଉନି। ତ ରୋଷେଇବାସ ଖାଇବା ପିଇବାରେ ଟିକେ ଲେଟ୍ ହେଇଗଲା। ତ ଟାଇମ୍ ଆସି ହେଇଗଲାଣି 2:18। ତ ଦେଖନ୍ତୁ ପାଣି କେମିତି ଆସୁଛି, ଦେଖନ୍ତୁ ପାଣି ପୁରା ସିଆଡ଼ୁ ଆସୁଛି, କୁଆଡ଼େ ଉପର ଆଡ଼ୁ ଆସୁଛି। ଆଗରେ ପିଲାମାନେ ଯାଉଛନ୍ତି। ଭାଇରେ, କୋଉ ଭଳିଆ ଦେଖନ୍ତୁ। ଏ ତମ ପାଣି ଏଗୁଡ଼ା ବି ବୁଲିକି ବୁଡ଼ିକି ଚାଲେ ନା କ'ଣ? ପାଣି ଶୁଖି ଯାଇଛି, ନଗଦ ଉପରେ ଶୁଖିଛି। ମାନେ ଦେଖିପାରୁଥିବେ, ଓଦା ଓଦା ଅଛି, ପାଣି ଯାଏ ହାଲକା ଭାବରେ ସେପଟେ ଯାଉଛି, କିନ୍ତୁ ଏଠି ପାଣି ବି ଯାଏ, ଦେଖିଲେ ଜଣାପଡ଼ୁଛି ସେମିତି। ତ ଲାଷ୍ଟ ପହଞ୍ଚିଗଲୁ। ତ ତଳେ ଦେଖିପାରୁଥିବେ କେମିତି, ଆଉ ତଳେ ଦେଖନ୍ତୁ ତ ଲୋକମାନେ କେତେ ଛୋଟ ଛୋଟ ସବୁ ଦେଖାଯାଉଛନ୍ତି ଦେଖନ୍ତୁ। ଏଟା ହେଲା ଲାଷ୍ଟ ଏଣ୍ଡ, ଯିବାକୁ ଜାଣି ଏଠି ମାନେ ପ୍ରତି ସେକେଣ୍ଡରେ ବି ଏଠି ବିପଦ। ଆମେ ତଥାପି ଲାଷ୍ଟ ଯାଇଛୁ, ଏଠୁ ଏଣ୍ଡ, ମାନେ ଏଠୁ ଖସିବ ମାନେ ଆଉ ବଞ୍ଚିବାର ଚାନ୍ସ ନାହିଁ। ସଂଗ୍ରାମ ଏଠି ବସିଛି, ଏପଟେ ଦେଖନ୍ତୁ। ଚଳିବ, ତୁ ଏ ସାଇଡ଼ରୁ ହଟିଯା ହେଲା, ପୁରା ଆମ ଏଣ୍ଡ ତକ ଏଣ୍ଡକୁ ଆସନି। ତ ଦେଖନ୍ତୁ ଲୋକେସନଟା ଦେଖନ୍ତୁ।
ଏ ମାନ ସେ ମାନ, ତମକୁ ଚିହ୍ନି ପାରିଲନି ଅନୁକୁ।
ମାନେ ସଂଗ୍ରାମ ସେଠି ଯାଇ ଗଲାଣି ଗାଧୋଇବା ପାଇଁ, ଆଉ ଶିବୁନା ବି ଏଠି ଥିଲା। ତ ପ୍ୟାଣ୍ଟ ସାର୍ଟ ଖୋଲିକି ଗଲେ ଦୁଇ ଜଣ ଗାଧେଇବେ। ତ ମୁଁ ଗାଧେଇବାର ନାହିଁ, ମୁଁ ସକାଳୁ ଗାଧେଇଥିଲି, ମୋର ଦେହ ଖରାପ ତ ଥଣ୍ଡା ଯେହେତୁ ମୁଁ ସକାଳୁ ଆସିକି ଟିକେ ଗାଧେଇଥିଲି। କେନ୍ଦୁଝର ଫାଷ୍ଟ ଯେତେବେଳେ ଘଟଗାଁ ତାରିଣୀ ପାଖେ ସେଠି ରାତିରେ ଆସିକି ପହଞ୍ଚିଥିଲୁ, ତ ଭୋରୁ ଭୋରୁ ମୁଁ ଗାଧେଇଥିଲି। ତ ମୁଁ ଆଉ ଗାଧେଇବିନି, ତ ସେମାନେ ଗାଧେଇବେ। ସେମାନେ ଗାଧେଇଥିଲେ, ପୁଣି ଆଉଥରେ କହିଲେ ଗାଧେଇବେ। ତ ସେ ଗାଧେଇ ସାରିଲା ପରେ ଆଉ ଏଠି କିଛି ବୁଲାବୁଲି କରିବୁ, ତାପରେ ବାହାରିବୁ ଆଉ ଗୋଟେ ନୂଆ ଲୋକେସନକୁ। ତ ଯିବାର ଅଛି, ଯଦି ଟାଇମ୍ ହେଲା ବୁଲିବାକୁ ଯିବୁ, ନହେଲେ ଡାଇରେକ୍ଟ ଘରକୁ। ଆପରେ ଯିବା କୁଆଡ଼େ ବୁଲିବାକୁ ନା ଘରକୁ ଯିବା? ଯିବା ତ? ତାହେଲେ ରେଡ଼ି ଯିବା ତ? ହଁ, ଠିକ୍ ଅଛି। ଏ ରହ, ଆଜ୍ଞା ମାରିଦେବ, ଓଦା କରିଦେଲା ପରେ କ୍ୟାମେରାରେ ଆସି ପାଣି ପଶିଗଲା। ତ ଟାଇମ୍ ଆଜି 2:30 ହେଲାଣି। ଖରା ତ ସେତେ ଜୋର ଜୋର ନାହିଁ, ହାଲକା ଖରା, କିନ୍ତୁ ପିଲାମାନେ ଦେଖିପାରୁଥିବେ ମାନେ ଏ ଜାଗା ଛାଡ଼ି କେହି ଯିବାର ନାଁ ଧରୁନାହାନ୍ତି, ସମସ୍ତେ ଅଛନ୍ତି। ତର ପିଲାମାନେ ଗହଳି ବଢ଼ୁଛି, ଅଧିକା ପିଲା ବଢ଼ୁଛନ୍ତି, କିନ୍ତୁ ଯିବାର କେହି ନାଁ ଧରୁନାହାନ୍ତି। ଦେଖିପାରୁଥିବେ ଆଠୁ ତଳେ ଅଧିକ ଅଛନ୍ତି, ଉପରେ କମ୍ ଅଛନ୍ତି। ଆଉ ଗାଧଉନୁ, ଏ ତା ତେଲ ଦେ ରେ।
ଏ ବାପିନା ବି ରଖ।
ତ ବର୍ତ୍ତମାନ ଆମର ବୁଲାବୁଲି ଏଠି ସରିଲା। ତ ଆମେ ବାହାରିଲୁ, ଏବେ ଗାଡ଼ି ପାଖକୁ ଯାଉଛୁ। ଆଗରେ ସଂଗ୍ରାମର ଶିବୁନା ଯାଉଛନ୍ତି।
ଓହୋ, ଟିକେ ବସିଯିବା। ଏଇ ପଥରରେ ଚାଲି ଚାଲି ମାନେ ପୁରା ହାଲିଆ।
ଏଇଟା
ଆରେ କ'ଣ ମାଛ ଧରିବ ନା କ'ଣ? ହଁ।
ପାଣି ଆମର ଏପାରେ ଯିବ।
ପାଣି ବନ୍ଧେଇକି ରଖୁଛନ୍ତି। ପାଣି ସେପଟେ ଯିବନି, ପାଣି ଏପଟେ ଯିବ। ସେ କହିବା କଥା ପାଣି ଏପଟେ ଯିବ ନା କ'ଣ? ସେଟା ବନ୍ଧେଇ ଦିଅ। ସେପଟ ଗାଁ ଛାଡ଼ନି, ଏପଟ ଗାଁରେ ଛାଡ଼।
ଆରେ ଆମ ଗାଡ଼ି ପାଖରେ ଆଉ ଲମ୍ବା ଲୋକ ଗାଡ଼ି ଭିତରେ କ'ଣ ହବ? ସବୁ ତାଡ଼ି ମାରିଆ ଘରକୁ ଯିବା। ଆଡ଼େ ପାଣି ଟୋଟାଲ ଉପରେ ଯିବନି। ଏ ବ୍ୟାରେଲରେ 10 ଲିଟର ଖାଲି ଇଏ ତାଡ଼ି।
ତାଡ଼ି ଯିବ। ଖଜୁରୀ ତାଡ଼ି।
ଇଏ ଭଣ୍ଡା କଇଁଟା ବାଇଗଣଟି ଏଇଟା ଉପରେ ଦେବ।
ଆରେ ଗୋଡ଼ ପଶିଲା ଆମର।
ପ୍ୟାକିଂ ବାଇଗଣ ଏଟା କାଢୁନି, ଏଟା କାଢୁନି ଏଟା।
ତ ରାସ୍ତାରେ ଆମର ଗାଡ଼ି ଏଠି ରହିଲା। ଆମର ଦୁଇଟା ଜାଗା ଆଉ ବୁଲିବାର ଥିଲା, ତ ଟାଇମ୍ ଅଭାବରୁ ବୁଲିବାକୁ ଯାଇପାରିଲୁନୁ। କ'ଣ ହେଲା? କ୍ୟାନସଲ୍ ହେଇଗଲା ବୁଲା, କ୍ୟାନସଲ୍ ହେଇଗଲା। ହଁ।
ବର୍ତ୍ତମାନ ହାଣ୍ଡିଆ ପିଇବାକୁ ଆମେ ଯାଉଛୁ।
ତ ପିଲାମାନେ କହିଲେ ହାଣ୍ଡିଆ ଟିକେ କେମିତି କ'ଣ ଟେଷ୍ଟ, ତାର ଟେଷ୍ଟ କରିବାକୁ।
ହାଣ୍ଡିଆ ଟିକେ ଟେଷ୍ଟ କରିବା।
ବର୍ତ୍ତମାନ ପାଇଁ ଆମେ ଗାଡ଼ି ରୋଡ଼ ସାଇଡ଼୍ ସାଇଡ଼୍ କରିଦେଇ ବର୍ତ୍ତମାନ ପାଇଁ ଏ ରୋଡ଼ ସାଇଡ଼୍ ଜଙ୍ଗଲ ସାଇଡ଼୍ରେ ବିକା ହେଉଛି ହାଣ୍ଡିଆ। ତ ଚାଲ ଯିବା, ଦେଖିବା କେମିତି କ'ଣ ହାଣ୍ଡିଆ।
କଣ କରିବ?
ହଁ, କ'ଣ ଅଛି?
ତାଡ଼ି ନାହିଁ।
ତାଡ଼ି ନାହିଁ, ହାଣ୍ଡିଆ ଅଛି ଦିଟା ଅଛି।
ତାଡ଼ି ନାହିଁ ଏପଟେ ମାନେ ଇଏ ଗିଗିରୁ ନାହିଁ।
କ'ଣ ଅଛି?
ହାଣ୍ଡିଆ ରସ।
ଖାଲି ହାଣ୍ଡିଆ ଏଠି।
ହାଣ୍ଡିଆ ଦେଖ, ହାଣ୍ଡିଆ ଦେଖି।
ଦେଖ।
କେତେ ହାଣ୍ଡିଆ?
ଭାତ କ'ଣ?
ଭାତ ଆଉ କୋଉଠି ରହିବି?
ବାସି ପଖାଳ ଭାତ।
ହଉ, ବର୍ତ୍ତମାନ
କ'ଣ ବର୍ତ୍ତମାନ?
ବର୍ତ୍ତମାନ ମଦୁଆ।
ହାଣ୍ଡିଆ ହାଣ୍ଡିଆ।
ମଦୁଆ ନେବେ, ହାଣ୍ଡିଆ ପିଇବାକୁ ମଦୁଆ। ଏବେ ଫୋନ ବନ୍ଦ କର।
ତ ପିଲାମାନେ ସବୁ ରେଡ଼ି, ହାଣ୍ଡିଆ ପିଇବେ।
ହଉ ମା, ତମକୁ
କେତେ ଲାଗ?
ବାରମାର ଚାନି।
2 4 6 6ଟା ହେଲେ ଆମେ ତିନିଟା ଦିଅ, ଆଉ ଅଧା ଅଧା ମାରିବୁ। ଆମେ ମାରିନୁ ଜମା ଆଗରୁ, ଆଜି ଫାଷ୍ଟ ମାରିବୁ।
ହଁ।
କେତେ ଟଙ୍କା ହେଲା?
20 ଟଙ୍କା ଲେଖା ବେଲା।
ଗୋଟେ ବେଲା 20 ଟଙ୍କା ହେଲା।
ହଁ, 10 ଟଙ୍କା ନାହିଁ।
ଆମେ ତିନିଟା ବେଲା ମାରିବୁ। କେତେ ଟଙ୍କା? 50 ଟଙ୍କା ଦେବୁ।
ତିନିଟା ବେଲା।
ଗୋଟେ
50 ଟଙ୍କା।
ନାଇଁ ନାଇଁ, ମୁଁ ମାରିବିନି। କଣ ଏଇ ଜିନିଷ ମୁଁ ଯାଇନି।
ଇଏ କୋଉଟା ଭଲ ହବ?
ସବୁ ତ ଭଲ।
ନା ଭଲ ନା ନିଶାଟା
ତମେ ପିଉଛ?
ନିଶା କୋଉଟା?
କମ୍
ହଁ, ନିଶା ପଡୁଛି ବା।
ଦେଖିବା ଆଗ କହିଲେ ବାପ, ଇଏ ପଖାଳ ଭାତ ନାହିଁ, ହବନି।
କମ୍ କମ୍ କୋଉଟା?
ମାନେ କମ ନିଶା, ବେଶୀ ନାହିଁ।
ପଖାଳ ନୁହେଁ।
ନାଇଁ, ହବନି। ଦେଖିଲେ କାହିଁ ଦେହ କେମିତି ହେଉଛି, ପିଇବ କେମିତି?
ଖରା ହେଲେ ଅଧିକା, ଥଣ୍ଡା ହେଲେ ଟିକେ କମ୍। ଅଧିକ ନିଶା ହେଲା ଆମେ
ଗୋଟିଏ ଦେ, ଗୋଟିଏ ଦେ ଆଗ।
ନା ନା, ସବୁ ପିଇବେନି।
ଆଉ ତମ ସେପଟେ ତମର ନାହିଁ?
ନା,
ନା ନା।
ଆମ ଏପଟେ କରାଯିବ। ତମ ପିଲା ଆମ ଏପଟେ ସବୁ ରହୁଛନ୍ତି,
ଆମର
ହଁ, କରି ନାହିଁ ସେପଟେ।
ଆମର କୋଣାର୍କ।
ସେପଟେ କରୁଛନ୍ତି। ଆଉ ସେମାନେ କରୁଛନ୍ତି ଖାଇବା ପାଇଁ ନା ଆମ ପାଇଁ କରୁଛନ୍ତି?
ଆରେ ତମେ ଏଇପଟେ ଠିଆ, ହାତୀ ଚଢ଼ିଯିବ ଯଦି।
ହାତୀ ନାଇଁ।
ଆଉ ତମର ଏଠି ଲେଖା ହେଇଛି ହାତୀ ଚଲା
ହାତୀ ଆସିବନି।
ଗାଧେଇ ନାହାନ୍ତି।
ବାଟ ରାସ୍ତା।
ତ ପିଲାମାନେ ହାଣ୍ଡିଆ ଟେଷ୍ଟ କରିବେ କେମିତି କ'ଣ ଅଛି।
ତମ ଘରଟା କାହିଁ ବା? ତମ ଘର ତ ନାହିଁ।
ମୁଁ ପିଇବିନି ଭାଇ। ଦେଖିଲେ
ଓ
ଘର ଏପଟେ ଜଙ୍ଗଲ।
ଏଇଟା କେମିତି କେମିତି ଗୋଟେ ଦେଖାଯାଉଛି, ଆଉ ପିଇବାକୁ ଇଚ୍ଛା ହେଉନି।
ଜଙ୍ଗଲ ସେପଟେ।
ନାଇଁ, ବିରସା ମୁଣ୍ଡା ଆମ ଘରଟା।
ବିର୍ସା ମୁଣ୍ଡା ରାଉରକେଲା।
ଏଇ ଏ ସୁଶାନ୍ତ,
ଏଇଠି
ହଁ, ତ ମୁଁ ପିଇବିନି।
ବିର୍ସା ମୁଣ୍ଡା ତା ବୋର୍ଡ ମରା ହେଇଛି ସେଠି,
ଗୋଟିଏ ଗୋଟିଏ ବାବୁ।
ରଖଉନି।
ନା, ଗୋଟିଏ ଗୋଟିଏ ତୁ
ଜାଗାରେ ବୋର୍ଡ ମରା ହେଇଛି ବିର୍ସା ମୁଣ୍ଡାର।
ତୁ ତୋର ପିଇ।
ଦେଖ, ଟେଷ୍ଟ କର।
ବୋର୍ଡ ମରା ହେଇନି ଷ୍ଟାଚୁ
ସଂଗ୍ରାମ ପିଇବ, ଟେଷ୍ଟ କରିବ କେମିତି କ'ଣ, ତାକୁ ପଚାରିବା।
ଏ ମୁଁ ଏକା ପିଇବିନି, ଦି ଜଣ ଆମେ ସେୟାର କରି ପିଇବୁ।
ତିଆରି ବିର୍ସା ମୁଣ୍ଡା।
ଆଚ୍ଛା,
ହଁ, ଶିବୁନା
ସେ କଣ କଲା?
ଶିବନା ପିଇ ପିଇ, ତୁ ପିଉନୁ, ଆଗ ଟେଷ୍ଟ କରୁନୁ।
ନା ନା, ମୁଁ ପିଇବିନି।
ଏବେ କଣ ମୁଁ ଏଇଟା ସବୁ ପିଇବି ନା?
ଏ ସେ
ଲଢ଼େଇ ଥିଲା ଆଉ
ଚେସ୍ ଚେସ୍ ଚେସ୍।
ଆରେ ଲଙ୍କା ଗୁଣ୍ଡ ପକଉନ।
ଲଢ଼େଇ ଥିଲା।
ଆଉ କଣ ପଡ଼ିବ ଏଥିରେ?
ଆଉ କଣ?
ଏଥିରେ କଣ, ଆଉ କଣ ପଡ଼ିବ ଏଥିରେ?
ହଁ, ଲଙ୍କା ଗୁଣ୍ଡ, ସୋରିଷ ଗୁଣ୍ଡ।
ହଁ।
ଦଉନ ଜାଣିଲ
ମାନେ ଏମିତି ଗନ୍ଧଉଛି କଣ?
କୋଉଟା ହାଣ୍ଡିଆ ବାସ୍ନା ନା ଏଇଟା?
ଲଙ୍କା ଗୁଣ୍ଡ।
ମୁଁ ମାରିଦେବି, ମୋର କିଛି ନାହିଁ। ପାପୁନି, ତୁ କହୁଛୁ 17 ଗିଲାସ ମାରିବୁ? ପାପୁନି ପାଖରେ ଭିଡ଼ିଓରେ 17 ଗିଲାସ ପିଇବି ବୋଲି, 17 ଗିଲାସ।
ବାପୁନି ଫାଇନାଲ କରିଛି। ବାପୁନି ଗୋଟେ କୁଆଟେ ପିନ୍ଧିଲା। ବାପୁନି ଦବ ଗୋଟେ କୁଆଟେ।
କେତେ? 17 ଗ୍ଲାସ।
ହେଲା।
ଡୋନେଟେଡ୍ ବାଇ ବାପିନ ସ୍ୱାଇଁ।
ବୁଲା ହେଲାଣି, ମତେ ମନେ ଦଉଛି।
ବୁଲା ଛତିଆ ମଠ ବୁଲା।
ନା, ବୁଲାବୁଲି ଖୋଲା କଥା, ବୁଲାବୁଲି ହେଲାଣି ମାନେ
ଏ ଶୁଣୁ, ମୋର
ଆଲା ତା
ବନ୍ଦ କର।
ତାକୁ ଦେଲ, ମତେ
ଲାଜୁନି ରଙ୍ଗ।
ନାଇଁ ନାଇଁ।
ଦେଲନି। ଆରେ ମତେ ଦଉନ, ତାକୁ ଦେଇଦେଲ। ଧନୁ
ତୁ ବାଟ ବନ୍ଦ କରୁଛି ଲାଇଭ ଗୋଟେ ବାଟ।
ନା ନା, ସେଗୁରା
ନା, ଇଏ କିଛି ନାହିଁ, ହାଣ୍ଡିଆ ତ ଏଇଟା ଦେଶୀ ବା। ସଂଗ୍ରାମ କହିବ ଟେଷ୍ଟ କେମିତି କ'ଣ।
ବଢିଆ ଲାଗିବ।
ସୁପର ଲଙ୍କା, ଲୁଣ, ଲେମ୍ବୁ।
ନିଶା ହବ।
କ'ଣ ତା ଫ୍ଲେଭର କ'ଣ, କେମିତି କ'ଣ?
ଫ୍ଲେଭରଟା ମୁଁ କହିବି, ରହିଥା ଟିକେ ଚାଖଣା ମାରି।
ଆଉ ଟିକେ ଲାଗୁଛି।
ଭଲ ଅଛି।
ସଂଗ୍ରହ ଇଏ ମାରିବ ବୁଡେଇ ଦବ ଏଇନା।
ହଁ,
ଲୁଣ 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 ଟିକେ ଟିକେ ନେବ।
ଗୋଟିଏ ଟଙ୍କା ମାରିବ ନା ତିନି ଚାରିଟା ଖଣ୍ଡେ।
ତ ଟେଷ୍ଟ କେମିତି ଥିଲା?
ରେଡି।
ରେଡ଼ି।
ଏ ଆଉ
ବାବୁ ପାଇଲୁ ପାଇଲୁ।
ସଂଗ୍ରାମ କହିବ ତା ଟେଷ୍ଟ କେମିତି ଥିଲା କ'ଣ।
ସୁପର। ଏଟା ବାସି ପଖାଳ।
କ'ଣ ତୋରାଣି ପିଇଲା ଭଳିଆ ଲାଗୁଛି ନା ତାର ଅଲଗା କିଛି ଫ୍ଲେଭର ଅଛି?
ଛତିଶଗଡ଼ରେ ଆମେ ଟୋଟାଲ ହାଣ୍ଡି କିଣି ନେଇଗଲୁ ବା। ଛତିଶଗଡ଼ରେ ଟୋଟାଲ ଏମିତି ଗୋଟେ ହାଣ୍ଡି ତାର ଟୋଟାଲ କିଣି ନେଇଗଲୁ।
ଫ୍ଲେଭର ସମାନ ଅଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦିଆହଉଛି, ଆଉ କିଛି
ହଁ,
ହଁ।
ଅସୁବିଧା ନାହିଁ। ଲୁଣ ଟିକେ, ଲେମ୍ବୁ ଟିକେ, ଲଙ୍କା ଟିକେ।
ଏତିକିରେ ନିଶା ହବ ପିଇଲେ?
ନିଶା ହବନି, ଏଇଟା ପେଟ ଥଣ୍ଡା ପାଇଁ ପିଉଛୁ ଆମେ। ଏଇଟା ନିଶା ପାଇଁ,
ନିଶା ହବ।
ବିର୍ସା ମୁଣ୍ଡା ଏଇଟା କୋଉଠି, ମାନେ ଏଇ ଜାଗାଟା।
ନିଶା ପିଇଲେ ଆମେ ମଦ ପିଇ ନେଇଯାଆନ୍ତୁ।
ହଁ।
ଆଉ ନିଶା ନା ପେଟ ଥଣ୍ଡା, ଏଇଟା ବିନା ନିଶା।
ତାହେଲେ ଠିକ୍ ଅଛି।
ହଉ।
ତ ହାଣ୍ଡିଆ ପିଇଲେ, ତାର ଟେଷ୍ଟ କେମିତି ବି କହିଲେ। ତ ଆମେ ଏବେ ଏଠୁ ବାହାରି ଯିବା ପୁରା ଘରକୁ ଡାଇରେକ୍ଟ, ଆଉ ବାଟରେ ଡେଇଁକି ଡେଇଁକି ଯିବାକୁ ପଡ଼ିବ। ତ ବ୍ଲଗ୍ଟି ଏଇଠି ଏଣ୍ଡ କରିବି। ତ କେମିତି ଲାଗିଲା ବ୍ଲଗ୍ ତ କମେଣ୍ଟ ମାଧ୍ୟମରେ କହିବେ। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।
କେତେ ଟଙ୍କା ଆଇଲାଣି କଣ?
ଟଙ୍କା ଆସିନି।
ହଁ, ଖୋଲିବା।
ହଁ।